କିସ୍ରେ Project K Muse Centre for Women's Studies ଉଦ୍ଘାଟିତ ହୋଇଛି। କିସ୍ ଡିମ୍ଡ ୟୁନିଭର୍ସିଟିର Pro Vice Chancellor Professor Doctor Amareshwar Galla ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡାଏନ୍ ୱେଲ୍ ଯୋଗ ଦେଇଥିଲେ। ପ୍ରୋଜେକ୍ଟ କେ ମ୍ୟୁଜ୍ ସିରିଜ୍ର ଏହା ତୃତୀୟ କାର୍ଯ୍ୟକ୍ରମ କୁହାଯାଉଛି। ଏହାର ଥିମ୍ ରହିଥିଲା "Why a Centre for Women's Studies"। Centre for Women's Studies ଉଦ୍ଘାଟନ ସମାରୋହରେ ଆୟୋଜିତ ପ୍ୟାନେଲ୍ ଡିସ୍କସନରେ ଆଇଆଇଟିଟିଏମ୍ର ପ୍ରଫେସର ଡକ୍ଟର ଆଦର୍ଶ ଦାସ, ଆଦିବାସୀ ଭିଜନର ପ୍ରତିଷ୍ଠାତା ଅନୁଶ୍ରୀ ଦାସ ଏବଂ କିସ୍ ଡ୍ୟୁର ପ୍ରଫେସର ଏମିରେଟସ୍ ପ୍ରଫେସର ସ୍ୱର୍ଣ୍ଣମୟୀ ତ୍ରିପାଠୀ ନିଜର ମତ ପ୍ରକାଶ କରିଥିଲେ।
Thanks to the inspirational leadership of our founder, Dr. Achyuta Samanta, we launched today the Center for Women's Studies at KISS. This is a significant day because 40, 65% of our students are female, and we want to make sure that the education that they're getting is responsive.
Kit ଆଉ କେଆଇଏସ୍ଏସ୍ର ଅନେକ ଗୁଡ଼ିଏ ଯେଉଁ ଇନିସିଏଟିଭ୍ସ ମଧ୍ୟରୁ ଏଇଟା ଗୋଟେ ସ୍ୱତନ୍ତ୍ର, କାରଣ ଯେଉଁ ସମୟରେ ଆମେ କହୁଛୁ ଯେ ଆମେ ପ୍ରଗତି କରିଛୁ, ପ୍ରୋଗ୍ରେସ୍ କରିଛୁ, ସ୍ତ୍ରୀ ଲୋକମାନଙ୍କର ଅନେକ ଅଗ୍ରଗତି ହେଇଛି, ସେହି ସମୟରେ ମଧ୍ୟ କିଛି କିଛି ଘଟଣା ଆ ଭିତରେ ଘଟିଛି, ଯେଉଁଥିରେ ଆମକୁ ଲାଗେ ଯେ ଆହୁରି ଏ ବିଷୟରେ ଗବେଷଣା ଦରକାର, ଆହୁରି ଏ ବିଷୟରେ ସଚେତନତା ଦରକାର। ତେଣୁ ଏଇ ଯେଉଁ ୱିମେନ୍ ଷ୍ଟଡିଜ୍ ସେଣ୍ଟର କରାଗଲା, ସେଥିରେ ବିଭିନ୍ନ ଗବେଷଣା ରହିବା। ଆଜି ଅନେକ ଭଲ ପ୍ୟାନେଲିଷ୍ଟ ସେଠି ଆସିଛନ୍ତି, ଅନେକ ଭଲ କଥା କହିଲେ। ଆଉ ସବୁଠାରୁ ବଡ଼ କଥା ଯେ କେଆଇଏସ୍ଏସ୍ର ଷ୍ଟୁଡେଣ୍ଟସ୍ ଯେଉଁମାନେ ଏଠି ରହିଥିଲେ, ସେମାନଙ୍କର ସାଙ୍ଗରେ କଥାବାର୍ତ୍ତା କରି ଲାଗିଲା ଯେ ଭବିଷ୍ୟତ ଡେଫିନେଟଲି ଉଜ୍ଜଳ।